ସୁମିତ ତପସ୍ୱିନୀଙ୍କ ମାମଲା ଆଗକୁ କେଉଁ ମୋଡ଼ ନେବ ତା ଉପରେ ସମସ୍ତଙ୍କ ନଜର। ଜିଲ୍ଲା ଦୌରା ଜଜ୍ଙ୍କ ଆଦେଶ ପରେ ତପସ୍ୱିନୀ ଏବେ ଶ୍ୱଶୁର ଘରେ ଅଛନ୍ତି। ଅନ୍ୟପଟେ ଆସନ୍ତାକାଲି ଏସ୍ଡିଜେଏମ୍ଙ୍କ କୋର୍ଟରେ ତପସ୍ୱିନୀଙ୍କ ପକ୍ଷରୁ ଦାଖଲ ହୋଇଥିବା ମୂଳ ମାମଲାରେ ସୁମିତଙ୍କ ପକ୍ଷରୁ କାଉଣ୍ଟର କରାଯିବ। ଜିଲ୍ଲା କୋର୍ଟର ଆଦେଶ ଅନୁସାରେ ତପସ୍ୱିନୀଙ୍କ ଭରଣ ପୋଷଣ ପାଇଁ 17,000 ଟଙ୍କା ଦାଖଲ ହେବ। ସେପଟେ ସୁମିତଙ୍କ ପରିବାର ପକ୍ଷରୁ ଦାଖଲ ଘରୋଇ ହିଂସା ମାମଲାରେ ତପସ୍ୱିନୀଙ୍କ ପକ୍ଷରୁ କାଉଣ୍ଟର ଦିଆଯିବ। ତାକୁ ନେଇ ଉଭୟଙ୍କ ପକ୍ଷରୁ ଚାଲିଛି ପ୍ରସ୍ତୁତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଏ ଘଟଣା ଆଗକୁ ଆଉ କେତେ ମୋଡ଼ ନେବ, କେଉଁ ମୋଡ଼ ନେବ ଏବଂ କିଭଳି ଭାବରେ ଏ ମାମଲାରେ ପୁରା ପୂର୍ଣ୍ଣଚ୍ଛେଦ ପଡ଼ିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି।
ନିଶ୍ଚୟ ଆମେ କହିପାରିବା ଯେ ଏଥର ପଡ଼ିବ ଯବନିକା, ଏମିତି କିଛି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଏମିତି କିଛି ଆଲୋଚନା ହେଉଛି ସୁମିତ ଆଉ ତପସ୍ୱିନୀଙ୍କର ପ୍ରସଙ୍ଗକୁ ନେଇକି। କାରଣ ଦେଖନ୍ତୁ, ଡେ ୱାନ୍ରୁ ଆମେ କହୁଛେ ଆଉ ଯାହା ବି ପ୍ରତିଦିନ ଯେଉଁ ଡେଭଲପମେଣ୍ଟ ଘଟୁଛି ସେଥିରୁ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ଯେ ସୁମିତ ଚାହୁଁନାହାନ୍ତି, ତପସ୍ୱିନୀ ଚାହୁଁଛନ୍ତି। ଅର୍ଥାତ୍ ଜଣେ ଦୂରେଇ ଯିବା ପାଇଁ ଚାହୁଁଛି ଆଉ ଜଣେ ପାଖେଇ ଯିବା ପାଇଁ ଚାହୁଁଛି। ତ ଏସବୁ ଭିତରେ ଯେଉଁ ଆଇନଗତ ଲଢ଼େଇ ଚାଲିଛି, ସେ ଆଇନଗତ ଲଢ଼େଇର ଦିଗ କ'ଣ ହେବ, ଏଇ ପୁରା ପ୍ରସଙ୍ଗ ଉପରେ ଯବନିକା ପଡ଼ିବ କି, ମାନେ ନ୍ୟାୟ କାହାକୁ ମିଳିବ ସେ ଭିନ୍ନ ପ୍ରସଙ୍ଗ, କିନ୍ତୁ କଥା ଉଠୁଛି ଯେ କେବେ ପଡ଼ିବ ଯବନିକା ଏଇ ପୁରା ପ୍ରସଙ୍ଗରେ। ତ ଆମେ ଦେଖିବା ଯେ ଆସନ୍ତାକାଲି ଯେହେତୁ ଗୋଟେ ଏସଡିଜେଏମ୍ କୋର୍ଟରେ ଯେଉଁ ଗୋଟେ ମୂଳ ମାମଲା ରହିଥିଲା ତପସ୍ୱିନୀ ପକ୍ଷରୁ, ତାର କାଉଣ୍ଟର ଦେବା ପାଇଁ ରହିଛି ସୁମିତକୁ, ସୁମିତଙ୍କ ପକ୍ଷରୁ କାଉଣ୍ଟର ଦିଆଯିବ। ଆଉ ଏହା ସହିତ ଯେଉଁ ଘରୋଇ ହିଂସା ମାମଲାରେ ସୁମିତଙ୍କର ମା ଆଉ ଜେଜେମା ଯେଉଁ ପିଟିସନ ଦାଖଲ କରିଛନ୍ତି, ତାର ମଧ୍ୟ କାଉଣ୍ଟର ଦେବେ ତପସ୍ୱିନୀ। ତ ସେଇ ଯେଉଁ ପିଟିସନର ମୂଳ ପିଟିସନର ହିୟରିଂ ହେବ, କାଉଣ୍ଟର ହିୟରିଂ ହେବ, ତା ଉପରେ ଗୋଟେ ଆଭାସ ଗୋଟେ ଆସୁଛି, ହୁଏତ ପୂର୍ଣ୍ଣଚ୍ଛେଦ ପଡ଼ିଯାଇପାରେ ପ୍ରସଙ୍ଗରେ। କିନ୍ତୁ ଅନ୍ୟପଟେ ଦେଖିବା ଯେ ବିବାହ ବିଚ୍ଛେଦ ମାମଲା ଯେଉଁ ମଧ୍ୟ ଫ୍ୟାମିଲି କୋର୍ଟରେ ଦାୟର କରାଯାଇଛି, ତା ଉପରେ ମଧ୍ୟ ଯେଉଁ ସୁମିତଙ୍କ ପକ୍ଷରୁ ଦାୟର କରିଛି, ତାର ମଧ୍ୟ କାଉଣ୍ଟର ଏମାନେ ଦେଇସାରିଛନ୍ତି। ଯେଉଁ ନିୟମ ପ୍ରକାରେ ସେଠି ଯେଉଁ କାଉନସେଲିଂ ମଧ୍ୟ ହେବ, ଅର୍ଥାତ୍ ଉଭୟ ସୁମିତ ଆଉ ତପସ୍ୱିନୀକୁ ବସାଯିବ, ତାଙ୍କର ମଧ୍ୟ କାଉନସେଲିଂ କରାଯିବ। ଇଏ ହେଉଛି ଫ୍ୟାମିଲି କୋର୍ଟର ଯେଉଁ ଗୋଟେ ପ୍ରକ୍ରିୟା ଇଏ ଗୋଟେ। ତ ଏସବୁ ଭିତରୁ ଆମେ ଆଶା କରିପାରିବା ଯେ ଯେଉଁ ସାଧାରଣ ଯେଉଁ ଆଲୋଚନା ହେଉଛି କେବେ ପଡ଼ିବ ଯବନିକା, ତ ହୁଏତ କିଛି ଗୋଟେ ମୋଡ଼ ନେଇପାରେ ଆସନ୍ତାକାଲି। କାରଣ ଉଭୟ ଏସଡିଜେଏମ୍ କୋର୍ଟ କଥା ଆମେ ଦେଖୁଛେ, ପ୍ଲସ୍ ଇଆଡ଼େ ଫ୍ୟାମିଲି କୋର୍ଟ କଥା ଦେଖୁଛେ, ତ କିଛି ଗୋଟେ ମୋଡ଼ ନେଇପାରେ ଯେ ଏଦର ସେମାନେ ମିଶିଯିବେ ନହେଲେ ପୁରା ଦୂରେଇ ଯିବେ, ଏ ପ୍ରକାର ଅର୍ଥାତ୍ ପ୍ରସଙ୍ଗ ଉପରେ ଗୋଟେ ଯବନିକା ପଡ଼ିବ, ଏମିତି କିଛି ଆଲୋଚନା ହେଉଛି ଆଉ ଏମିତି କିଛି ଆଭାସ ମଧ୍ୟ ମିଳୁଛି।
ବିଲକୁଲ, ନିହାତି ଭାବରେ ଗତକାଲି କ'ଣ ହେଉଛି ତାକୁ ଦେଖିବାକୁ ନିହାତି, ଆସନ୍ତାକାଲି କ'ଣ ହେଉଛି ତା ଉପରେ ନିହାତି ଭାବରେ ନଜର ରହିବ ଏବଂ ମାମଲା କେଉଁ ଆଡ଼କୁ ମୁହାଁଉଛି ତା ଉପରେ ବି ସମସ୍ତଙ୍କ ଫୋକସ୍ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।